Hello to all my student, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତମ SA1 ପାଇଁ, ମାନେ ନବମ ଶ୍ରେଣୀର SA1 ପାଇଁ ତମର ଯେଉଁ ମ୍ୟାଥ୍ ରହିବ, ସବଜେକ୍ଟିଭ ପ୍ୟାଟର୍ନ, ମାନେ ସବଜେକ୍ଟିଭର ସାମ୍ପଲ୍ ପେପର ପ୍ରାକ୍ଟିସ୍ ସେଟ୍ ଆମେ ଡିସ୍କସନ୍ କରିବା ପିଲାମାନେ। ଏହା ପୂର୍ବରୁ ଆମେ ଆଉ ତିନିଟି ଡିସ୍କସନ୍ କରିସାରିଛୁ, ମାନେ ଦୁଇଟି ଡିସ୍କସନ୍ କରିସାରିଛୁ, ଦୁଇରୁ ତିନିଟି ଡିସ୍କସନ୍ କରିସାରିଛୁ ପିଲାମାନେ। ଏଇଟା ଆମର 4 ନମ୍ବର ରହିବ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ରହିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ପିଲାମାନେ। ଓକେ, ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ତମର ଫୁଲ୍ ମାର୍କ ରହିବ 30 ମାର୍କ ଏବଂ ସମୟ ସୀମା ରହିବ ଗୋଟେ ଘଣ୍ଟା। ବୁଝିହେଲା? ଦେଖ, ପ୍ରଥମ କ୍ୱେଶ୍ଚନଟି ତମର ଯେଉଁ ରହିବ, ନମ୍ବର 1 ଦେଇଛି। ଦେଖ, ସମାଧାନ କରିବା ପାଇଁ କହିଛି। କ୍ୱେଶ୍ଚନଟି ଦେଇଛି x by x minus 1 plus 10 by 7 minus x is equal to 4 into is equal to 4 ଦେଇଛି ପିଲାମାନେ। ଏଇଟା ତମର କଣ୍ଡିସନ ଦେଇଛି। ଏଇଟା କଣ୍ଡିସନ କ'ଣ ଦେଇଛି ଦେଖ, x ର ଭ୍ୟାଲୁ 1 ହବନି ଏବଂ x ର ଭ୍ୟାଲୁ 7 ମଧ୍ୟ ହବନି, ମାନେ x is not equal to 1 and 7, ମାନେ x ର ଭ୍ୟାଲୁ ତୁମେ କିନ୍ତୁ 1 ଏବଂ 7 ଯେମିତି ନ ବାହାର କରିବ। ଓକେ, ତୁମେ ସମାଧାନ କରିବ। ସମାଧାନର ଅର୍ଥ କ'ଣ? X ର ମୂଲ୍ୟ, x ର ଭ୍ୟାଲୁ ତୁମେ ବାହାର କରିବ ପିଲାମାନେ। ଏଇ କ୍ୱେଶ୍ଚନ ଲଙ୍ଗ କ୍ୱେଶ୍ଚନ ରହିବ, କରିବ କିମ୍ବା ତୁମେ କରିପାରିବ। ଅନ୍ୟ ଗୋଟେ କ୍ୱେଶ୍ଚନ ଦେଇଛି ଦେଖ, ଗୋଟେ ପଲିନୋମିଆଲ ଦେଇଛି, ଯେଉଁ ପଲିନୋମିଆଲ ରଖି ତୁମେ କ'ଣ କରିବ? ଉତ୍ପାଦକୀକରଣ, ଉତ୍ପାଦକ ନିର୍ଣ୍ଣୟ କରିବ। 5 ମାର୍କ ମିଳିବ ପିଲାମାନେ, ଯେକୌଣସି ଗୋଟେ କରିବ। ସେକେଣ୍ଡ କ୍ୱେଶ୍ଚନ ଦେଇଛି ଦେଖ, ସେକେଣ୍ଡ କ୍ୱେଶ୍ଚନ ଗୋଟେ ସମାଧାନ ଦେଇଛି। ସମାଧାନ ଦେଖ, ତମକୁ ଦେଖିଲେ ଏଇଟା ଇଜି କ୍ୱେଶ୍ଚନ ଲାଗୁଛି, ବଟ୍ ଲଙ୍ଗରେ ହେବ ଏଇଟା। କ୍ୱେଶ୍ଚନ କହିଛି 3 to the power x plus 5 minus 3 to the power x plus 3 minus ଦେଇଛି ଏବଂ ତୁମକୁ ଭ୍ୟାଲୁ ଦେଇଛି x, sorry, 8 by 3 ଦେଇଛି। ତମେ ଏଠି ବି କ'ଣ କରିବ? X ର ମୂଲ୍ୟ ନିର୍ଣ୍ଣୟ କରିବ ପିଲାମାନେ। ଓକେ, ଯଦି ଏଟା ନ କରୁଛ, ତମକୁ ସେଟ୍ର ଗୋଟେ ଦେଇଛି ଦେଖ, ଏ ର ଭ୍ୟାଲୁ ଦେଇଛି A B C D, B ର ଭ୍ୟାଲୁ ଦେଇଛି C D E। ତୁମେ ଦର୍ଶାଇବ ଯେ A union B minus A intersection B phi ହେବ, ମାନେ ମୂଲ୍ୟହୀନ ହେବ, ମାନେ ଆମର ଶୂନ୍ୟ ସେଟ୍ ହେବ ପିଲାମାନେ। ଦର୍ଶାଇବ ଏଇଟା, ଯେକୌଣସି ଗୋଟେ କରିବ, 5 ମାର୍କ ମିଳିବ। ସେକେଣ୍ଡ, ଦ୍ୱିତୀୟ ନମ୍ବର କହିଛି ଦେଖ, ଆମକୁ ପରିମେୟ ସଂଖ୍ୟା, ମାନେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ। 1/3 ଏବଂ 1/4 ମଧ୍ୟରେ ତୁମେ ପାଖାପାଖି ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ ପିଲାମାନେ। ପରୀକ୍ଷାରେ ତୁମକୁ 4 ବି ଦେଇପାରେ, 2 ବି ଦେଇପାରେ, ପାଖାପାଖି 5 ବି ଦେଇପାରେ ପିଲାମାନେ। ଏଇଟା ପରୀକ୍ଷାର ଗୋଟେ ପଡ଼ିପାରେ, ଯାହାକି ଆମର ସର୍ଟ କ୍ୱେଶ୍ଚନ୍ ବା ଲଙ୍ଗ କ୍ୱେଶ୍ଚନ୍ ମାଧ୍ୟମରେ ମଧ୍ୟ ଆସିପାରେ। ଲଙ୍ଗ କ୍ୱେଶ୍ଚନ୍ ଯଦି ଆସୁଛି, 5 ମାର୍କ ମିଳିବ, ସର୍ଟ କ୍ୱେଶ୍ଚନ୍ ଆସିଲେ ଗୋଟେ ମାର୍କ ବି ମିଳିପାରେ ପିଲାମାନେ। ନେକ୍ସଟ କହିଲା ଏଇଟା ଦେଖ, ତମର ତ ଅପସନରେ ଏଇଟା ନାହିଁ, ତମର ସିଲାବସରେ ଏଥର ନାହିଁ, ଏଇଟା କଟିଯିବ ପିଲାମାନେ, ତମର ଛାଡ଼ିନିଅ। ଓକେ, ନେକ୍ସଟ ଦେଖ, third question, sorry, second question। Second question କହିଲା, ଗୋଟେ ତ୍ରିଭୁଜର ଦୁଇଟି କୋଣ ସର୍ବସମ ଯଦି ହେବ, ଏଇଟା ଆମର ଥିଓରମ୍ ରହିବ, ଥିଓରମ୍, ଏଇଟା ଆମର ଥିଓରମ୍ ସେକ୍ସନ ରହିଲା। ଦେଖ, ଗୋଟେ ତ୍ରିଭୁଜର ଦୁଇଟି କୋଣ ସର୍ବସମ ଯଦି ହେବ, ସେମାନଙ୍କର ଯେଉଁ ସମ୍ମୁଖୀନ ବାହୁଦ୍ୱୟ ରହିବ, ସେମାନେ ସର୍ବସମ ହେବେ, ତୁମେ ପ୍ରମାଣ କରିବ। ଯଦି ଏଇଟା ନ କରିବ, ତୁମେ କ'ଣ କରିବ? ସେଇ ଥିଓରମକୁ ନେଇକି ଗୋଟେ କ୍ୱେଶ୍ଚନ ଅଛି ଦେଖ, ତ୍ରିଭୁଜ ABC ରେ ଓ ଯଦି ଅନ୍ତସ୍ଥ ବିନ୍ଦୁ ହେଲା ଏବଂ ଯଦି OAB କୋଣର ପରିମାଣ OCA ସହିତ ସମାନ ହେଲା, ତୁମେ ପ୍ରମାଣ କରିବ ଯେ, ଦେଖ, ପ୍ରମାଣ କରିବା ପାଇଁ ଦେଇଛି, ତୁମେ ପ୍ରମାଣ କରିବ AOC କୋଣର ପରିମାଣ ପ୍ଲସ୍ BAC କୋଣର ପରିମାଣ ତୁମକୁ ପରିପୂରକ କୋଣ ହେବ ବୋଲି ଆମେ ପ୍ରମାଣ କରିବ, ମାନେ 180 ହେବ ତୁମେ ବୋଲି ପ୍ରମାଣ କରିବ। ଯେକୌଣସି ଗୋଟେ କରିବ। ନେକ୍ସଟ କ୍ୱେଶ୍ଚନ ଦେଖ, 3 ନମ୍ବର କହିଲା ପ୍ରମାଣ କର ଯେ, ମାନେ ତ୍ରିକୋଣମିତି ସେକ୍ସନ ଦେଇଛି ପିଲାମାନେ, ଏଟା ତ୍ରିକୋଣମିତି ସେକ୍ସନ କହିଛି, cos a minus, sorry, cosec a minus cosec a minus 1 plus cosec a by cosec a plus 1 is equal to 2 sec square a। ଆଉ ଥରେ କ୍ୱେଶ୍ଚନ ଦେଖ, ପଢି ନେଉଛି ପିଲାମାନେ, cosec a by cosec a minus 1 plus cosec a by cosec a plus 1 is equal to ପ୍ରମାଣ କରିବ ଯେ 2 sec square a। କିପରି କରିବ ପିଲାମାନେ? ତା ଲସାଗୁ ଯିବ କେତେ? Cosec square minus 1, ମାନେ cosec square, cosec square ଯିବନି ପିଲାମାନେ। ଆମେ ଯଦି ନର୍ମାଲ କରିବା, ଯେଉଁମାନେ ଚାହିଁଲେ ଡାଇରେକ୍ଟ ବି କରିପାରିବ, ଯାହାକି ଲସାଗୁ ଡାଇରେକ୍ଟ ନେଇପାରିବ ପିଲାମାନେ, cosec square a minus 1 ନେଇପାରିବ। ମୁଁ ଡାଇରେକ୍ଟ କରିଦେଉଥିଲି ଯେହେତୁ ମନେକର ଆମେ ଇଜିରୁ ଇଜି କରିବା। ଦେଖ କିପରି କରିବା। ପ୍ରଥମେ ନେବ cosec a minus 1 ଏବଂ ଆଉ ଥରେ ନେବ cosec a plus 1, a minus 1, sorry, a minus b ଏବଂ a plus b ର ସୂତ୍ର ପଡ଼ିବ, ଯାହାକି a square minus b square ହିଁ ହେଇଯିବ ପିଲାମାନେ। ଆମେ ଯଦି ଡାଇରେକ୍ଟ କରିବା, a square minus b square ସୂତ୍ର ପକାଇଲେ ବି ଭୁଲ ହେବନି। ଓକେ, ଯେକୌଣସି ଗୋଟେ କରିବ। ଆଉ ଗୋଟେ କ୍ୱେଶ୍ଚନ ଅଛି ଦେଖ, ଏଟା tan theta b tan theta is equal to ଯଦି a ହେଉଛି, ପ୍ରମାଣ କରିବ, ମାନ ନିର୍ଣ୍ଣୟ କରିବ ଯେ a sin theta by Sorry, a sin theta plus b sin theta by a sin theta minus b sin theta ତୁମେ ପ୍ରମାଣ କରିବ। ଏଠାରେ ତୁମେ କନଷ୍ଟ୍ରକ୍ସନ ବି ଦେଇପାରିବ ପିଲାମାନେ, କନଷ୍ଟ୍ରକ୍ସନ ମାନେ ଅଙ୍କନ ବି ଦେଇପାରେ, କିନ୍ତୁ ତ୍ରିକୋଣମିତି ଯେକୌଣସି ଗୋଟିଏ ପଡ଼ିବ ପିଲାମାନେ, କନଫର୍ମ ଗୋଟେ ପଡ଼ିବ। ଓକେ, ନେକ୍ସଟ ଦେଖ, ସେକେଣ୍ଡ କ୍ୱେଶ୍ଚନ ଆମର ପରିମିତି ସେକ୍ସନ ରହିଲା। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ଦେଇଛି 96 ସେଣ୍ଟିମିଟର। ଏହାର ସମକୋଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ତୁମେ ନିର୍ଣ୍ଣୟ କରିବ। ଏଟା କରିବ, ନହେଲେ ତୁମେ ଏଟା ମଧ୍ୟ କରିପାରିବ। ଦେଖ, ଗୋଟେ ସାମନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି, ତାର ଅନ୍ତର ଦେଇଛି 8। କେତେ ଦେଇଛି? 8 ମିଟର। ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 16 ମିଟର। ତୁମେ କ'ଣ କରିବ? ତାର କ୍ଷେତ୍ରଫଳ ଦେଇଛି ଦେଖ 192। ତୁମେ ବାହାର କରିବ ଯେ ବାହୁଦ୍ୱୟର ଦୈର୍ଘ୍ୟ କେତେ ହେବ। ତୁମେ ବାହୁଦ୍ୱୟର ଦୈର୍ଘ୍ୟ କେତେ ହେବ ନିର୍ଣ୍ଣୟ କରିବ। ଯେକୌଣସି ଗୋଟେ କରିବ ପିଲାମାନେ, 5 ମାର୍କ ମିଳିଯିବ। ଏହିପରି ଭାବରେ ତୁମର କ୍ୱେଶ୍ଚନ ପ୍ୟାଟର୍ନ ଆସିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତା ସହିତ କିଛି ଯଦି ଡାଉଟ୍ ରହୁଛି ପିଲାମାନେ, ଆମକୁ ପଚାରି ପାରିବ। ଏବଂ ଆମର ଏହି ପ୍ୟାଟର୍ନର ଭିଡ଼ିଓ ମଧ୍ୟ ଆମେ ପ୍ରିଭିୟସ୍ ଅପଲୋଡ଼ କରିସାରିଛୁ, ଯଦି ଦେଖିନଥିବ ଦେଖିନେବ। ଏବଂ ଆମର MCQ ପ୍ରଶ୍ନପତ୍ର ପ୍ରାକ୍ଟିସ୍ ବ୍ୟାଖ୍ୟା ସହିତ ଆମେ ବୁଝୁଛୁ, ଏକ୍ସପ୍ଲାନ୍ ସହିତ କିପରି ହେଉଛି। ଯଦି ଦେଖିନଥିବେ ଯାଇକି ଦେଖିନେବେ, ଆମେ ଲିଙ୍କ୍ ସବୁ ଡିସ୍କ୍ରିପସନରେ ଦେଇଦେବୁ ପିଲାମାନେ। ଓକେ, ଆଶା କରିବି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥିବା। ଯଦି ହେଲ୍ପଫୁଲ୍ ଲାଗିଛି ପିଲାମାନେ, ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.